ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ହେଲେ ଲାଇକ୍ କିମ୍ବା ସବସ୍କ୍ରାଇବ୍ ବହୁତ କମ୍ ସଂଖ୍ୟାରେ କରୁଛନ୍ତି। ବୋଧହୁଏ ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁନାହିଁ। ମୁଁ ଚେଷ୍ଟା କରିବି ଆଗାମୀ ଭବିଷ୍ୟତରେ ଭଲ ଭଲ କଣ୍ଟେଣ୍ଟ ବନାଇବା ପାଇଁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆମେ ଏଇଠି ଲାଗି ଲାଗିକା ଦୁଇଟି ସାହି ମିଶିକି ରହିଛୁ। ଗୋଟେ ହେଲା ବ୍ରାହ୍ମଣ ଶାସନ, ଆଉ ଗୋଟିଏ ହେଲା ମହାନ୍ତି ସାହି। ମହାନ୍ତି ସାହି ଆଉ ବ୍ରାହ୍ମଣ ମିଶିକି ଆମେ ଏକାଠି ଗୋଟେ ସାହି ଭଳିଆ ଚଳୁ। ଭଲ ପୁରା ଭାଇଚାରା ଭିତରେ ଆମ ଦୁଇଟା ସାହି ଅଛି। ସେଇ ମହାନ୍ତି ସାହିର ଜଣେ ଭାଇ ହେଲେ କୁଲୁ ଭାଇ। ତାଙ୍କ ଘରକୁ ଆଜି ଯିବା। ତାଙ୍କ ଘର ଗଛପତ୍ର, ବହୁତ ପ୍ରକାର ଗଛପତ୍ର ଘେରା ତାଙ୍କ ଘରଟି, ବଢ଼ିଆ ପରିବେଶ। ତାଙ୍କ ସାହି ଏବଂ ତାଙ୍କ ଘର ଟିକେ ବୁଲି ଆସିବା। ଆମ ସାହି ଆଡ଼େ ଯିବା ଆଜି, ଉଠେଇବା। ରହିଯାଅ। ଆଜି କୁଲୁ ଭାଇଙ୍କ ସାହି ଆଡ଼ୁ ଫଟୋ ଉଠା ହେଇକି ଆସିବା।
ଭାଇଙ୍କ ସାହି କଣ ତ ଗୋଟେ ସାହି, ପୁଣି କୁଲୁ ଭାଇଙ୍କର ଗୋଟେ ଅଲଗା ସାହି କୋଉଠି?
ତୁମେ ଯାହା ଭାବୁଛ ସିନା ଏ ବ୍ରାହ୍ମଣ ମହାନ୍ତି ଭଲ
ବ୍ରାହ୍ମଣ ମହାନ୍ତି ଗୋଟେ ସାହି।
ଗୋଟେ ସାହି ନା?
ଭାରତ।
ସାଙ୍ଗମାନେ, ଆଜିର ପାଗ ତ ପୁରା ମେଘୁଆ କରିଛି, ଲାଗୁଛି ଯେମିତି ନିଶ୍ଚିତ ମେଘ ହବ।
ଭୋଟ ଦେଇ କେତେବେଳେ ଫେରିଲ?
କାଲି ଯେତିକି ବେଳେ ତମେ ମୋତେ ପୁରା ଭଲ ରାଜନୀତିଆ ଭଳିଆ କାମଟା କରିଦେଲ, ମୁଁ କହିଲି କାହିଁ ଆଉ ଅପେକ୍ଷା କରିବି ତାକୁ।
ନା, ମୁଁ ଆଇଲା ସେ ରିଲିଭରଟା ରହିଗଲା ଭିତରେ।
ମୁଁ ଜାଣିପାରିଲି।
କୁକୁର କେମିତି ଭୋକଲେ?
କହିଲେ ତୁ ପଲଉଥିଲ ମଝିରେ ମଝିରେ।
ଲୋକ ଦେଖିଲେ ତାର ଚୁପ ହେଇଗଲା। ଜମୁନୁ, କୁଆଡ଼େ ଯାଇଥିଲୁ? ଏ ଜମୁନୁ, ଟିକେ କରିଦେଲୁ ମିଆଉ ମିଆଉ। ଲୋକ ଦେଖିଲେ ଭିଜେଇଗଲା।
ହଁ, ନହେଲେ ବଡ଼ ବଡ଼ କଥା ଚାଲିଥିବ।
ଚାଲିଥିବ।
ସେ କହୁଛି ଇଏ କ'ଣ କରୁଛନ୍ତି କ'ଣ।
ଜମୁନୁ, ଏ ଜମୁନୁ, ହମାଗଡ଼ା ଟିକେ, ହମାଗଡ଼ା ଦେଲୁ ଡାକିଲେ, ଡାକୁନ ଡାକୁନ ଡାକୁନ, ଗଲା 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 ଗଲା।
ଏଇଟା ନେଇଯା, ନେ ଧ।
ନା।
ଧ।
ନେଲୁ ନେଲୁ।
ଧ। ତା ଭାଇ କୋଉଠି ପଳେଇଛି?
ତା ଭାଇ ମାର୍କେଟ ଯାଇଛି।
ଆଚ୍ଛା, ରଜ ବୁଲିବାକୁ ଆସିଛନ୍ତି ସବୁ ନାଇଁ କି? ଯୋଉ ୱାଲଟା ବଢ଼ିଆ କରିଛ ପୁରା, ତମ ଡ୍ରେସ୍ ସହିତ ପୁରା ମ୍ୟାଚ୍ କରିଯାଉଛି। ଆଉ ଚାଟା ବଢ଼ିଆ ହେଇଛି ପୁରା। କେତେ ଗଛ ତଥାପି ଫୁଲ ଲାଗିଛି ବାଡ଼ି ସାରା? କେତେ ପ୍ରକାର ଗଛ ଲଗେଇଛୁ?
ବେଶୀ ଲାଗିଛି।
ବେଶୀ ଲାଗିଛି।
ସବୁ ଲେମ୍ବୁ, ତାଳ, କମଳା।
ତମର ଏଇ ଜାଗାଟା ଆଉ ଟିକେ ମାନେ ଗଛ ଗୁଡାକ ସାଇଜ ହେଇକି ଆଉ ଟିକେ ହଉଥିଲା। ଏବେ ହଉଛି ସେଗୁଡା ସବୁ ଆଉ ଏତେ ଧ୍ୟାନ ଦିଆହଉନି।
ଧ୍ୟାନ ଦିଆହଉନି।
ଶୀତ ଦିନଟାକୁ କିନ୍ତୁ କର।
ତିନିଟା।
ରେକର୍ଡିଂ। ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ଆମର କୁଲୁ ଭାଇଙ୍କ ବାଡ଼ି କେମିତି କରିଛନ୍ତି। ବହୁତ ସୁନ୍ଦର ବାଡ଼ି ତ ସେ ସଜେଇକି ସଦାବେଳେ ରଖନ୍ତି। କ'ଣ ଗଛ ସବୁ କୁଲୁ ଭାଇ ବାଡ଼ିରେ ଲାଗିଛି?
ବେଲ, ଆମ୍ବ, ଲେମ୍ବୁ, କମଳା, ଖଜୁରୀ, କଦଳୀ।
ସବୁ ପ୍ରକାର।
ତାଳ।
ଚାଲ ଟିକେ ଦେଖାଅ ମୋତେ।
ଦେଖ।
କୋଉଠି ଅଛି? ଆସ, ଜୋତା ମାଡ଼ିକି ଆସିବ।
ବର୍ଷା ପକେଇଲେ।
ହଁ, ଠୋପେ ଠୋପେ ପକଉଛି ଆଉ ବେଶୀ ପକେଇନି ଏଇଲା।
ତ ସବୁ ଗୋଟେ ଗୋଟେ ଦେଖେଇଲେ ଫଟୋ ଉଠେଇଛି ତ। ଦାଣ୍ଡ ପଟରେ କଦଳୀ ଆହୁରି ବଢ଼ିଆ ଉଠିବ।
ଗୋଟେ ଅଶୋକ ଗଛ ଅଛି ନାଇଁ କି? ଏଇଟା କ'ଣ ହୁଏ?
ଅଶୋକ ଗଛଟା।
ଶିବଙ୍କର ମେନ୍ ପ୍ରିୟ ଗଛ।
ସୀତା ଯୋଉ ଥିଲେ ଅଶୋକ ବନ।
ଓହୋ, ଅଶୋକ ବନ ଏଇଟା, ରାଇଟ୍। ଇଏ ଶିବଙ୍କ ପାଖରେ ବେଶୀ ପୂଜା ହୁଏ ପା। ଅଶୋକ ଫୁଲ ହେଇଛି, ବା।
ଏଇଠି ତାଳ ଗଛ।
ଏଇଟା କ'ଣ? ଏଇଟା ହେଲା ଆମର ଇଏ ଗଛ ପା, କମଳା ଗଛଟା। ମାନେ କୁଲୁ ଭାଇଙ୍କ ଘରେ ତାଳ ଗଛ, ଖଜୁରୀ ଗଛ, ଆମ୍ବ ଗଛ, ବେଲ ଗଛ। ଏଇଟା ବେଲ ଗଛ। ଏଇଠି କୋଉଠି ବେଲ ଗଛଟା କୁଲେଇଗଲା? କୁଲୁ ଭାଇ ହେଲେ ଆମ ଗାଁର ନାଗାର୍ଜୁନ। ପୁରା ଡ୍ୟାସିଂ ଥିଲେ, ଫୁଟବଲରେ ପୁରା ନାଁ କରିଥିଲେ। କୁଲୁ ଭାଇ କ'ଣ କହୁଛନ୍ତି? ଏଇଟା ଗୋଟେ ଗୁଆଳ ଶାଗ। ଗୁଆଳ ଶାଗ, ଏଇଟା ଶାଗ ଖାଆନ୍ତି?
ତା କଢ଼ଟା ହୁଏ ଠିକ୍ ଦୋଳ ପୂର୍ଣ୍ଣିମା ଦିନ ହୁଏ ସେ କଢ଼ଟା।
ତା କଢ଼ଟାକୁ ଖାଆନ୍ତି, ମାନେ ଟେଷ୍ଟି। ତାହେଲେ କେବେ ଥରେ ହେଉଛି ଦବ ନା ମୋତେ ଦୁଇଟା?
ହଁ, ଦବା।
ଟେଷ୍ଟ କରିବି ଦେଖିବା। କୁଲୁ ଭାଇ, ତୁମେ ମ୍ୟାକ୍ସିମମ୍ ଟାଇମ୍ ଏକାଟିଆ ରହୁଛ?
ମଠ।
ମଠ କରିଦେଇଛ ଏଟାକୁ ପୁରା। ତ ଭାଉଜ ହେରିକାଙ୍କ ପାଖକୁ ଯାଅ ସବୁବେଳେ? ଯାଅ, ସପ୍ତାହେ 2 ସପ୍ତାହରେ ଥରେ ଯାଇକି ପଳେଇ ଆସ, ନାଇଁ କି?
ଭୁବନେଶ୍ୱର ଯାଏ, ରାଉରକେଲା ଯାଏ।
ସେ ଭୁବନେଶ୍ୱରରେ ରହୁଛନ୍ତି ନା ରାଉରକେଲାରେ?
ରାଉରକେଲା।
ରାଉରକେଲାରେ ଏବେ। ଓ, ଭୁବନେଶ୍ୱର ଭାଉଜ ହେରିକାଙ୍କୁ ଜୟ ପାଖକୁ ଯାଅ ଭେଟ କରିବା ପାଇଁ। ନା, ଏଇଠି ଆମର ଜାଗାଟା ଯେମିତି ହେଇଛି, ଭୋଜି ଭାତ ଟିକେ କରିବା ହେଉଛି, ପଖାଳ ଦିବସ କରିବା। ଇଆଡ଼ୁ ସିଆଡ଼ୁ ନୁହେଁ, ପୁରା ପଖାଳ ଦିବସ।
ପଖାଳ ଦିବସ।
ଚିକେନ, ଦେଶୀ ଚିକେନ କଷା ଟିକେ ହେବ, ଆଉ ହେଉଛି ମାଛ ଟିକେ ହେବ ତା ସାଇଡ଼୍ରେ। ତାପରେ ସାଧାର ସବୁ ଆଇଟମଟାକୁ କରିବା।
କରିକି ସମସ୍ତଙ୍କ ମନ ଖୁସି ହେଲା ଭଳିଆ କରିକି।
ହଁ, ହଉ କୁଲୁ ଭାଇ, ବର୍ତ୍ତମାନ ହେଉଛି ତ ପରେ କେତେବେଳେ କଥା ହେବା। ମୁଁ ଅଛି, ସମୟ ମୋର ଟିକେ କମ୍ ଅଛି, ମୁଁ ଯାଉଛି ବର୍ତ୍ତମାନ।
ଧନ୍ୟବାଦ।